ବନ୍ଧୁ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଦଣ୍ଡଗୁରୁ ବସାନନ୍ଦ ଶିକା, ବଲାଙ୍ଗୀର ଜିଲ୍ଲା ଦଣ୍ଡ କଳାକାର ସଂଘର ସଭାପତି। ଆମେ ତ କାଲି ଥିଲା ଲିମପାଲି କାଣା କାଜି ନି
ହଁ, ଲିମପାଲି,
କହିଲେ ଆଜି ଯାଉଛୁ ଆମେ ବନବାହାଲ କାଲସର ଯାଉଛୁ।
ବନବାହାଲ, କାଲସର।
ଆରୁ ଦେଖୁନ୍, ଯେତେ ଅଛନ୍ ଆମର ୟୁଟ୍ୟୁବର, ଆମର ଫ୍ରେଣ୍ଡସ୍, ଆମର ଦର୍ଶକ ବନ୍ଧୁମାନେ, କିଏ ବି ଭୁଲବେ ନାହିଁ ଆର୍ ଦଣ୍ଡ ଦେଖି ଆସିବେ। ଜମା ପଥ ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟ ଚକାଚକ ମାନେ ଠିକ ହିସାବରେ ଚାଲିଛେ, ଭୁଲବେ ନାହିଁ। ଦଣ୍ଡ ତ ଭଲ ହଉଥିବା ବୋଲି ମୁଇଁ ଆଶା କରୁଛେ। ଆପଣମାନେ ଆସିଲେ ଏନ୍ତା ଜହକେ ଯଦି ଆସେ ବେଲେ ଆମେ ବି ଜାଣିବୁ ଯେ ଦଣ୍ଡ ଭଲ ହଉଛେ ବୋଲିକିରି। ଆପଣଙ୍କର ଆଶୀର୍ବାଦ ଏନ୍ତା ଥାଉ, ନିଶ୍ଚୟ ହେବେ। ସାର୍, ଇଏ ଫୋନଟା ଅଛି, ଟିକେ ଧରୁ।
ଦର୍ଶକ ବନ୍ଧୁ ନମସ୍କାର। ଆଉ ଜୟ ମା ପଥ୍ୟା ଦୁର୍ଗା ରସମନ୍ଦାର ମହିଳା ଦଣ୍ଡ ନୃତ୍ୟର ମାଲିକ ମୁଁ ରତିକର୍ଣ୍ଣ। ଆପଣମାନେ ତ ସବୁ ଜାଣିଛନ୍। ଆଉ ଆଜି ପ୍ରୋଗ୍ରାମ ଯାଉଛୁ ଆମେ ବନବାହାଲ କାଲସର। ଆର୍ ଆପଣମାନେ ଗୋଟେ କଥା ଜାଣିଥିଲେ ବି ଯେ ଆମର ପାଖେ ତ ଅନାଟନ ଢୁଲିଆ ଥିଲା, ଅନାଟନ ପଲାଲା। ଏବେ ଆମର ମୁଟୁ ଭାଇ ଅଛନ୍ ଆଉ ବୁଢା ମକ୍ସର ବୁଢା ଅଛେ। ତାହେଲେ ମକ୍ସର ବୁଢା ତ ମାନେ ଯେ 8-10 ଦିନ ହେଲା ସେ ପ୍ରୋଗ୍ରାମ ନାଇଁ ଆସିପାରବା, ଉଠି ନାଇଁ ପାରବା। କିନ୍ତୁ ଗୋଟେ କଥା ମୋର କହିବାର ଲାଗି ଯାଉଛେ, ରୀନା କୁମାର ପାଢ଼ୀ ଯେନ୍ ମମତା ରାଧା ଥିଲେ, ବର୍ତ୍ତମାନ ସେ ଆଜି 15 ତାରିଖ ନୁ ଆଜି ଜଏନ୍ କଲେ ଆମର ରସମନ୍ଦାର ମହିଳା ଦଣ୍ଡ ନୃତ୍ୟରେ। ଆଉ ସେ ପାର୍ଟିରେ ପାଇପାରିବେ ନାହିଁ। ଏଥର ରସମନ୍ଦାର ପାର୍ଟିରେ ଯେତେବେଳେ ଚାହିଁବେ ରୀନା ଆମର ମମତା ରାଧା, ମମତା ରାଧା ନାହିଁ, ମମତା ବାଣୀ ରୋଲରେ ଏଣ୍ଟ୍ରି ଆଜି 15 ତାରିଖ ଠାନୁ ବର୍ତ୍ତମାନ। আর ବେଶୀ କାଣା କହିଲି?
ବର୍ତ୍ତମାନ
ଦର୍ଶକ ବନ୍ଧୁ ନମସ୍କାର।
ଆଜି ଆମର ମାଷ୍ଟର କହିବେ ଦୀପକ, ଆମର କିବୋର୍ଡ ମାଷ୍ଟର, ମାନେ ମାଷ୍ଟର କିଙ୍ଗ ହେ, ତାଙ୍କର ଅର୍ଗାନରେ ବି
ହଁ ଆଜ୍ଞା, ନମସ୍କାର।
ଆମେ କାହିଁ ପାଇପାରୁ
ବରୁଣ କିଙ୍ଗ ଲେଖା ହେଇଛି, ମାଷ୍ଟର କିଙ୍ଗ ଲେଖା ହେଇଛି।
ଆପଣମାନେ ତ ଜାଣିଥିବେ ଆଜ୍ଞା, କାଣା କାଣା କହିମି।
ମାଷ୍ଟର ଉପରେ ଶୁଣ ବଲବ।
ଫେର୍ ଆମେ ଏକ ହେଇକି ରସାମନ୍ଦାରରେ ବି ଆପଣମାନେ ଦେଖିଥିବେ, ଯେତ୍କି ଭିଡ଼ିଓ ବି ଦେଖିଥିବେ, ରସମନ୍ଦାରରେ ବି ବରୁଣ ଥିଲା, ଆଉ ବର୍ତ୍ତମାନ ଫେର୍ ବି ଆଇସନ୍। ଆପଣମାନଙ୍କୁ କାଣା କହିମି, ଆପଣମାନଙ୍କର ଆଶୀର୍ବାଦ ଥାଉ, ସମସ୍ତେ ବହୁତ ମଜା କର୍ମା ଏଥର, କିଛି ଚିନ୍ତା କରବାର ନାଇଁ।
ବେଶ, କଳାକାର ସରକାର ଏନ୍ତା ମାନେ ନେଇନ, ଆଜି ସେନିକି ଯିମା, କାଲି ସେନିକି ଯିମା, କାହାର ନିକେ ଏନ୍ତା ମନ୍ୟନ୍ତର ଭାବ ହେବାର ନାଇନ।
ନାଇଁ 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 ନାଇଁ,
ସବେ ସମାନ ନାଇଁ, କଳାକାର ହିଁ ଗୋଟେ ମାତ୍ର।
ସବେ ସମାନ ଆଜ୍ଞା, କାହାକେ ଆମେ ଖରାପ ଭାବା ନାଇଁ କି କାହାର ବିଷୟରେ କହିବାର ନାଇଁ।
ଦର୍ଶକ ବନ୍ଧୁ, ଆଜ ଆମର
ଆମେ ଯେନ ଭଲ ଲାଗଲା ଆମେ ସେନକେ ଆସୁ।
ମାନେ ଆମର ଆଜ ମୋଟର ଢୁଲିଆ କହିବେ ଦି ପଦ। ଆରେ ଦର୍ଶକ ବନ୍ଧୁ ନମସ୍କାର। ଆରେ ଆଜି ଆମେ ଯାଉଛୁ ବନବାହାଲ
ବନବାହାଲ କାଲସର, କାଲସର।
ବୋଇଲେ ଆଜ୍ଞା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆରେ ଆଜି ଆସୁନ୍, ବହୁତ ଏନ୍ଜୟ କର୍ମା, ମସ୍ତି କର୍ମା। ଆରୁ ଯେନ୍ ଯୁଡ଼ିକେ ସେ ଯୁଡ଼ି ଫେର ଆଜି ରହିଗଲୁ, ଆଜି ଗୁନ୍ଦାଲ ହେଇକରି ଅଛି, ଆଉ ଘାଟ ଗୁନ୍ଦାଲ ହେଇକରି।
ଆର୍ ଆଜି ଆମର
ଆପଣମାନେ ଆଜିର ଭିଡ଼ିଓରେ ବି ଦେଖିବେ ଯେ କେନ୍ତା ଲାଗବା ଯେ ବତାବେ କମେଣ୍ଟ ମାଧ୍ୟମରେ।
ଦର୍ଶକ ବନ୍ଧୁ ଦେଖୁନ୍ ଆମର
ଆର୍ ଗୋଟେ କଥା କାଣା କହେମି, ମକର କେ ମକର ଭେଟ ପଡ଼ିଛନ୍ ଆଜି ଟିକେ ବହୁତ ଦିନ। ଦୁଇ ମକର ପଦେ ପଦେ କହିବେ, ହାତରେ ମିଲେଇ ଦିଅ।
ହାତ ମିଲା।
ହଁ, କାଣା ମିଲାବ, ପୁରା ମିଲେଇଲା।
ଠିକ ହେନ୍ତା କେଁ? ଠିକ ଅଛି, ଓକେ। ପଦେ ପଦେ କହ।
ବୋଇଲେ ଦୀପକ କହ, ପଦେ ପଦେ କହ।
ଆରୁ ଆଜ୍ଞା ମାନେ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ଜାଣୁଥିବେ ମତେ କାଣା କର୍ମି। ଆର୍ ବର୍ତ୍ତମାନ ଏଇଟା ମୁଇଁ ପଥେ ଦୁର୍ଗା ନ ରହିଲି ରସମନ୍ଦାର ପାର୍ଟିରେ।
ରସମୁଲା।
ଆରୁ କାଣା କର୍ମି, ମୋର ମକର କାଣା କହୁଛନ୍ ଟିକେ ଦେଖୁନ୍।
ହଁ,
ହ୍ୟାଲୋ, ହାଏ, ନମସ୍କାର। ଆରୁ ଦୁହି ମକର ଏଇଟା ଭେଟ କଲୁ, ଆରୁ ଇନୁ ଆଡ଼କେ ସବୁ ପ୍ରୋଗ୍ରାମ ଦୁଇ ମକର କଲୁ।
ରସମନ୍ଦାର ରସ ଖାଇଲା ଭଳିଆ ଲାଗବା।
ମକର ମକର ଭେଟ କଲୁ ବେଲେ ପୁରା ହାଏ ଲାଗବା।
ଠିକ ଅଛି, ଠିକ ଅଛି।
ବିଲକୁଲ ହାୟ ଲାଗବା।
ଦର୍ଶକ ବନ୍ଧୁ ଦେଖୁନ୍, ଭୁଲବେ ନାହିଁ, ନିଶ୍ଚୟ ଏବେ ଆପଣମାନଙ୍କୁ ଆମର ନିମନ୍ତ୍ରଣ ରହିଲା। ଆରୁ ବନବାହାଲ କାଲସରକେ ଆସିବେ ଦେଖି।
କାଲସର।
ଠିକ ଅଛି। ଜୟ ମା ସମଲେଇ, ଜୟ ମା ପଥ ଦୁର୍ଗା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।